କ'ଣ ମାଇଣ୍ଡରେ ଅଛି କି ମୁଁ ଗୋଟେ ୟୁନିକ୍ ମାର୍କେଟକୁ ନେଇକି ଆସିବି କିଛି?
ଗଣେଶ ପୂଜାକୁ ପୁରା ଭୟଙ୍କର।
ଭୟଙ୍କର।
ଭୟଙ୍କର। ମାଇକିଂଟା କରିବା ପାଇଁ ମନା ନାହିଁ, କିନ୍ତୁ କମ୍ପିଟିସନ ଟାଇମରେ ମାଇକିଂ କରନ୍ତୁ ନାହିଁ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, welcome back to my YouTube channel DS Event। ତ ଗାଇଜ, ଫାଇନାଲି ମୁଁ ଯେମିତି ଗୋଟେ ପୂର୍ବରୁ କହିଥିଲି ଭାଇ, ଆସୁଛି ହୋମ୍ ଟୁର୍ ଡିଜେ ସମ୍ବିତ ପ୍ରଫେସନାଲର, ଆଉ ତାଙ୍କର ଆସୁଛି ବ୍ରାଣ୍ଡ ନ୍ୟୁ ସେଟ୍, ଯୋଉଟା କି ଭାଇ ଏଠି ଦେଖିପାରୁଥିବେ।
The game changer, Sambit Professional. DJ Sipul Remix. DJ Sambit Professional. DJ.
ଯୋଉଟା କି ତାଙ୍କର ନୂଆ ଆଇଚର ସହିତ ନୂଆ ଷ୍ଟିଲ୍ ଡିଜାଇନ ସହିତ ଆସୁଛି, ଠିକ ଅଛି। ତ ସବୁ ଭାଇ ଅନୁରୋଧ, ପୁରା ଭିଡ଼ିଓଟା ଦେଖନ୍ତୁ। ଆଜି ଗୋଟେ ହବ ସ୍ପେଶାଲ ହୋମ୍ ଟୁର୍, ଯୋଉଟା କି ଓନରଙ୍କ ସହିତ ଗୋଟେ ବାଇଟ୍ ନିଆହବ କି ସେଟଅପ୍ରେ କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଛି। ଭାଇ, ପୂର୍ବରୁ ତାଙ୍କର ସେଟଅପ୍ ଥିଲା ଯୋଉଟା କି ଏତେ ହେଭି ଇନଭେଷ୍ଟ ନଥିଲା, ଡିସପ୍ଲେ ବଗେରା କିଛି ଲାଗିନଥିଲା, କିନ୍ତୁ ବ୍ରାଣ୍ଡ ନ୍ୟୁ ସେଟଅପ୍ରେ ତାଙ୍କର ଭାଇ ଫୁଲ୍ ଡିସପ୍ଲେ, ତା ସହିତ ଭାଇ ସାର୍ଫି ଅପଗ୍ରେଡ, ଡବଲ ଡିଜି ବି ରହୁଛି। ତ ଏତେ ଇନଭେଷ୍ଟମେଣ୍ଟକୁ ନେଇକି ଓନରଙ୍କ ସହିତ ଗୋଟେ ବାଇଟ୍ ନେବା, କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଛି। ଆଉ ସମ୍ବିତ ପ୍ରଫେସନାଲ ଖୁବ୍ ଶୀଘ୍ର ମାନେ ବ୍ରାଣ୍ଡ ନ୍ୟୁ, ମାନେ ଆଉ କିଛି ଦିନ ଭିତରେ ସେଟଅପ୍ ମାନେ ବାହାରି ପଡ଼ିବ। କେତେ କ'ଣ କାମ କଲାଣି ସେଟା ବି ଦେଖେଇବି, ତା ସହିତ ହୋମ୍ ଟୁର୍ ଓନରଙ୍କ ସହିତ ରହିବ, ଠିକ ଅଛି। ତ ସବୁ ଭାଇଙ୍କ ଅନୁରୋଧ, ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଯୋଉ ଭାଇ ଚ୍ୟାନେଲ ନୂଆ ଦେଖୁଥିବେ, ଜଲ୍ଦି ସବସ୍କ୍ରାଇବ କରି ଭିଡ଼ିଓ ଗୋଟେ ଲାଇକ୍ କରି ହାଇପ୍ଟା ନିହାତି କରିଦେବେ, ଠିକ ଅଛି। ତ ପୁରା ଭିଡ଼ିଓ ଦେଖନ୍ତୁ, ଜୟ ଜଗନ୍ନାଥ। ତ ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ, welcome back to my YouTube channel DJ Show Event। ଯେମିତି ପୂର୍ବରୁ ଗୋଟେ ଭିଡ଼ିଓ ପକେଇ ମାନେ କହିଥିଲି କି ହୋମ୍ ଟୁର୍ କରୁଛି ଡିଜେ ସମ୍ବିତ ପ୍ରଫେସନାଲର, ଆଉ ଓନର୍ ବି ଇନଭାଇଟ୍ କରିଥିଲେ। ତ ପ୍ରଥମେ thank you ଭାଇ, ଆମ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ମାନେ ପୂର୍ବ ବର୍ଷ ତ ଯାହା ଯେମିତି ଚାଲିଲା, କମ୍ପିଟିସନ ବଗେରା ଚାଲିଲା, ଏଇ ବର୍ଷ କେମିତି କ'ଣ ଅଛନ୍ତି?
ହଁ, ଠାକୁରଙ୍କ କୃପାରୁ ଭଲ ଅଛି।
ଭଲ ଅଛନ୍ତି?
ଭଲ ଅଛି।
ଆଉ ଏମିତି କିଛି ଏବେ ଡିଜେ ଲାଇନ କିଛି ପ୍ରୋବ୍ଲେମ ନାହିଁ ତ ଆପଣଙ୍କର?
ଡିଜେ ଲାଇନରେ କିଛି ପ୍ରୋବ୍ଲେମ ନାହିଁ।
ପ୍ରୋବ୍ଲେମ ନାହିଁ, ସବୁ ଭଲ?
ପ୍ରୋବ୍ଲେମ ସବୁ ଭଲ ଅଛି।
ତ ଯଦି କହିବା ଭାଇ, ଆପଣଙ୍କର ଗୋଟେ ସେଟଅପ୍ ଥିଲା ଯୋଉଟା କି ଆମର ଏଇ ଗାଡି ଯୋଉଟା କି ଟାଟାର, ଆଣ୍ଡ ସେଇଠୁ ଭାଇ ଆପଣ ଏବେ ଆମେ ଦେଖିଲୁଣି କି ଆଇଚର କି ନୂଆ ବି କିଣିଲେ ଆଣ୍ଡ ନୂଆ ସେଟଅପ୍, ପୁରା ବ୍ରାଣ୍ଡ ନ୍ୟୁ ସେଟଅପ୍ରେ ଆଣିବାକୁ ଚାହୁଁଛନ୍ତି। ତ ମାଇଣ୍ଡରେ ଏମିତି କ'ଣ ପାଇଁ ଆସିଲା ଯେ ନୂଆ ବାହାର କଲେ? ଗାଡି ତ ଆପଣଙ୍କ ପାଖରେ ଥିଲା, ଚାହିଁଥିଲେ ଏଇ ସେଟଅପ୍ରେ କରିପାରିଥାନ୍ତେ। ଯଦି ଦେଖିବା ଭାଇ, ସମସ୍ତେ ଆଇଚର ଆଣିଲେ ବୋଲି ଆଣିଲେ ନା ଆପଣ ବି ଚାହିଁଲେ ଗୋଟେ ନୂଆ ସେଟଅପ୍ ଭାବିଲେ ମାଇଣ୍ଡରେ ଏମିତି କିଛି?
ନାଇଁ, ନୂଆ ସମସ୍ତେ କଲେ ବୋଲି ମୁଁ କରିବି ହେଟା ନୁହେଁ। ମାଇଣ୍ଡରେ ଗୋଟେ ଥିଲା, କହିଲି ଗାଡ଼ି ତ ହେଇଗଲାଣି 6-7 ବର୍ଷ ହେଇଗଲାଣି। ତ ଆକୁ ବଢିବା ପାଇଁ ହେଲେ ନୂଆ ଗାଡ଼ି ପବ୍ଲିକଙ୍କର ଦରକାର ହଉଛି, ନୂଆ ଗାଡ଼ି।
କହିଲେ କି ଆମକୁ ନୂଆ ସେଟଅପ୍।
ନୂଆ ସେଟଅପ୍ ଦରକାର, ନୂଆ ଗାଡ଼ି ଦରକାର।
ନୂଆ ସବୁ ନୂଆ ଦରକାର।
ସବୁ ନୂଆ ଦରକାର, ତ ସେଇ ହିସାବରେ କରିବାକୁ ପଡିବ ନା।
ତ ଯଦି ଦେଖିବା ଭାଇ, ଏତେ ଗୋଟେ ଇନଭେଷ୍ଟମେଣ୍ଟ ଆପଣଙ୍କର ଯଦି ଦେଖିବା ଏଇ ସେଟଅପ୍ରେ କମ୍ ଥିଲା ଇନଭେଷ୍ଟମେଣ୍ଟ, ଆଣ୍ଡ ଡିସପ୍ଲେ କିଛି ଲାଗିନଥିଲା, ଯେମିତି ଏତେ ବି ଅପଗ୍ରେଡ ମାନେ ନଥିଲା। ତ ଏଇ ସେଟଅପ୍ରେ ଆମେ ଦେଖିବା ପାଉଛୁ ଭାଇ ପୁରା ନୂଆ ସବୁ ଡିଜାଇନ।
ହଁ, ଟୋଟାଲ।
ନୂଆ। ଯଦି ଦେଖିବା ତ କ'ଣ କ'ଣ ଆଣୁଛନ୍ତି ଅପଡେଟ୍ ଏଇ ନୂଆ ସେଟଅପ୍ରେ?
ଟୋଟାଲ ଡିସପ୍ଲେ ସେଟଅପ୍ ହଉଛି।
ଡିସପ୍ଲେ କହିଲେ ସମସ୍ତେ ଫୁଲ ଡିସପ୍ଲେ ବାହାରୁଛନ୍ତି, ଫୁଲ ଡିସପ୍ଲେ?
ଫୁଲ ଡିସପ୍ଲେ ସବୁ।
ଫୁଲ ଡିସପ୍ଲେ।
ଫୁଲ ଡିସପ୍ଲେ।
ଆଉ ଯଦି ଦେଖିବା ଭାଇ, ସମସ୍ତେ ଯେମିତି ବ୍ରାଣ୍ଡେଡ ସାର୍ପି ଲଗାଉଛନ୍ତି, ଯେମିତି ଆପଣ ଜାଣିଥିବେ ଯୋଉ ସବୁ ଡିଜେରେ ନୂଆ ନୂଆ ସାର୍ପି ଲାଗୁଛି, ଏଇ ସେଟଅପ୍ରେ ସେଇ ସାର୍ପି ରହିବ ନା ନୂଆ ସାର୍ପି?
ନାଇଁ, ନୂଆ ସାର୍ଫି ଆସିବ, ଇଏ ଏଇ ସାର୍ଫି ବି ରହିବ। କଣ Mix ରହିବ।
ରହିବ, mix।
କଣ ନା ଆକ୍ସିସ୍ 10R ଠୁ ଭଲ ସାର୍ଫି କହିଲେ ବର୍ତ୍ତମାନ ମାର୍କେଟରେ କିଛି ନାହିଁ।
ନାଇଁ।
ଆଜି
ଗୋଟେ ଯୋଉ ଷ୍ଟାଣ୍ଡ ଗୋଟେ ବିଶ୍ୱାସ ଯୋଉଟା।
ହଁ, ଷ୍ଟାଣ୍ଡ ତ ମୁଁ ପ୍ରାୟତଃ 2008-9ରୁ ଲଗେଇଲିଣି। ଲାଇଟ୍ ସେଟଅପ୍ ଥିଲା, ସେଥିରେ ଫାଷ୍ଟ ମୁଁ ଆଣିଥିଲି। ହିସାବ କଲେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଷ୍ଟାଣ୍ଡ ହିଁ ମୁଁ ଫାଷ୍ଟ ଗୋଟେ ପିସ୍ ଆଣିଥିଲି।
ଗୋଟେ ପିସ୍ ଆଣିଥିଲେ?
ଗୋଟେ ପେଟି। ତ ଭଲ ପରଫର୍ମାନ୍ସ ଥିଲା, ଭଲ।
ଦେଖିବା ଭାଇ, ନୂଆ ମଡେଲ ଷ୍ଟାଣ୍ଡ କୁ ନେଇକି କିଛି ଆଣୁଛନ୍ତି? ନୂଆ ମଡେଲ ଯୋଉ କହିଲେ ଆଣିବେ ବୋଲି, କଣ ଷ୍ଟାଣ୍ଡ ଆଣିବେ?
ହଁ, ଆଗକୁ ଆସିବ।
ଷ୍ଟାଣ୍ଡ ଆଣିବେ ତ?
ଷ୍ଟାଣ୍ଡ ଆସିବ।
ତ ଯଦି ଦେଖିବା ଭାଇ, ଆମେ ଦେଖିଲୁ ଯେ ଏଇ ସେଟଅପରେ ଭାଇ ବହୁତ ସାର୍ପି ଲାଗିଥିଲା। ମ୍ୟାକ୍ସିମମ୍ ଏଇ ମାନେ ପୂର୍ବ ସେଟଅପରେ କେତେ ଲାଗିଥିଲା?
50+ ଲାଗୁଥିଲା।
50 ପ୍ଲସ୍।
50।
ନୂଆ ସେଟଅପରେ କେତେ ଲାଗିବ?
70+ ରହିବ।
70+ ରହିବ।
70+ ରହିବ।
ଆଉ ଯଦି ଦେଖିବା ଭାଇ, ଯେମିତି ଗୋଟେ ସାଉଣ୍ଡ କୁ ମେନ୍ ହେଲା ଭାଇ ଗୋଟେ ବାଜିବା ଯୋଉଟା ଜିନିଷ କୁହାଯାଏ, ଯୋଉଟା ମାନେ ପବ୍ଲିକ ଯୋଉଟା ବେସ୍ ଫିଲିଂ କରନ୍ତି, ଲାଇନରେ ଯୋଉଟା ଲାଗୁଛି, ସମ୍ବିତ ପ୍ରଫେସନାଲ ଡିଏସପି ସେଟିଂ କିଏ କରୁଥିଲେ ଆଗରୁ?
ଆଗରୁ ଆମର ଭୁବନେଶ୍ୱରରୁ ଆସିନା କରୁଥିଲେ, ଏବେ ବି କରୁଛନ୍ତି।
କରୁଛନ୍ତି। ସାଟିସ୍ଫାଇ ଆପଣ ଅଛନ୍ତି ପୁରା?
ହଁ, ସାଟିସ୍ଫାଏ। ପବ୍ଲିକ ସାଟିସ୍ଫାଏ ହେଲେ ଆମେ ବି ଇଏ। ଆମେ କିଛି ନୁହେଁ ଏଥିରେ।
ଯଦି ଦେଖିବା ଭାଇ, ଆପଣଙ୍କ ଲାଇନେରୀ ଯୋଉଟା ଲାଗୁଛି, ଏଇଟା କଣ କମ୍ପାନୀ ଲାଗିଥିଲା ନା ହାତ ତିଆରି?
ନାଇଁ, କମ୍ପାନୀ।
ଏବେ ବି କମ୍ପାନୀ ଲାଗିଛି?
ଏବେ ବି କମ୍ପାନୀ ଲାଗିଛି।
ଆଉ ସେଇଟା ନୂଆ ସେଟଅପରେ ନୂଆ ଆସୁଛି ନା ଲାଇନେରୀ କଣ ସେଇ ପୁରୁଣା ମଡେଲକୁ ନେଇ ଆଣିବେ?
ନାଇଁ, ନୂଆ ଆସୁଛି।
ପୁରା ନୂଆ?
ନୂଆ, ଟୋଟାଲ ବେସ୍, ଲାଇନରୀ।
ମାନେ ସବୁ ନୂଆ ପ୍ରାୟ।
ଟୋଟାଲ ନୂଆ।
ପୁରା ସାଉଣ୍ଡ ସିଷ୍ଟମ ନୂଆ?
ସାଉଣ୍ଡ ସିଷ୍ଟମ ନୂଆ, ଓନ୍ଲି ଡିଜି ହେଲା, ସେଇ ଡିଜି ରହିବ।
ବର୍ତ୍ତମାନ।
ଓ, ସେଇ ଡିଜି ଭାଇ, ଡିଜିରେ ତ ଏମିତି କିଛି ମତଲବ ନଥାଏ।
ଡିଜିରେ କିଛି ମତଲବ ନଥାଏ।
ଯଦି ଦେଖିବା public demand double DG setup.
Double DG କରାଯିବ। ଡବଲ ଡିଜି ବର୍ତ୍ତମାନ ତ ବାହାଘର ସିଜନ ଚାଲିଛି। ବାହାଘର ସିଜନରେ ପ୍ରାୟତଃ କାହାର ଦରକାର ପଡୁନି, ସିଙ୍ଗଲ ଡିଜିରେ ହେଇଯାଉଛି।
ପୂଜା ସିଜନରେ ଏଇ ଆମ ଗଣେଶ ପୂଜା ଆସୁଛି, ସେଇଟା କଣ ଡବଲ ଡିଜି ରହିବ?
ସେତେବେଳେ ଡବଲ ଡିଜି ହେଇଯାଉଛି।
Double DJ.
Double DG.
ଆଉ ଗୋଟେ କଥା ପଚାରିବୁ ଭାଇ, ଏମିତି ସେଟଅପ୍ ଆପଣ ଆଣୁଛନ୍ତି, ୟୁନିକ୍ ଆଣୁଛନ୍ତି କି? ଯେମିତି ଆଜି କହୁଛନ୍ତି ଭାଇ ମୋଠୁ କପି କରିଦେଇଛି, ଇଏ ମୋଠୁ କପି କରିଦେଲା, ଆପଣ କଣ ମାଇଣ୍ଡରେ ଅଛି କି ମୁଁ ଗୋଟେ ୟୁନିକ୍ ମାର୍କେଟକୁ ନେଇକି ଆସିବି କିଛି?
ହଁ, ପ୍ରାୟତଃ ୟୁନିକ୍ ଅଛି, ୟୁନିକ୍ ଅଛି ପୁରା।
ୟୁନିକ୍ ସେଟଅପ୍ ନେଇକି
ୟୁନିକ୍ ସେଟଅପ୍ ଅଛି।
ଆଉ ଯଦି ଦେଖିବା ଭାଇ, ଏବେ ତ କାମ ପାଖାପାଖି 50% ସରି ସାରିଲାଣି। କେତେ ସୁଦ୍ଧା କନଫର୍ମ ଯେ ଏଇ ସେଟଅପ୍ କୁ ଆପଣ ପବ୍ଲିକକୁ ଦେବେ, କେତେ ସୁଦ୍ଧା?
ଆମର ରହିଛି ଫେବୃଆରୀ 19 ତାରିଖ ଓପନିଂ କରିବା ପାଇଁ ଟାର୍ଗେଟ ଅଛି।
ଆଜ୍ଞା, ମାନେ ଓପନିଂ 19 ତାରିଖ ହେଇଯିବ।
19 ତାରିଖ ହବ।
ତ ଯଦି ଦେଖିବା ଭାଇ, ଗୋଟେ କଥା କହିବୁ, ଆମେ ସମ୍ବିତ ପ୍ରଫେସନାଲକୁ ଏଇ 2025ରେ କମ୍ପିଟିସନରେ ଦେଖିଛୁ। କମ୍ପିଟିସନ ବି ଭାଇ ଭଲସେ କରିଛି, ଯୋଉଟା ଆମେ ଦେଖିବା ପାଇଛୁ। ତ ପବ୍ଲିକ ଡିମାଣ୍ଡ ଯେହେତୁ ଭାଇ ମାର୍କେଟରେ ପ୍ରାୟ କମ୍ପିଟିସନ ଭାଇ ଲୁଡେଡ ତ ଆପଣ ଦେଖିଥିବେ କେତେ ପ୍ରେସର ମିଡ, କେତେ ୟୁନିଟି ଭୟଙ୍କର ଲୁଡରେ ଚାଲିଛି। ଆପଣ କଣ ଏଇ ସେଟଅପରେ ଏମିତି ଗୋଟେ ଭୟଙ୍କର କମ୍ପିଟିସନ ରୂପ ନେଇକି ଆସିବେ?
ଭୟଙ୍କର ପୁରା ହବ, ଗଣେଶ ପୂଜାକୁ ପୁରା ଭୟଙ୍କର।
ଭୟଙ୍କର।
ଭୟଙ୍କର। ଯାହା ତ ଆଗରୁ ଥିଲା ଥିଲା। ଆକୁ ସମସ୍ତେ ଯଦି କମ୍ପିଟିସନ କରିବେ କରିବେ, ଆକୁ ଆମେ ଜାଣି ସାରିଲୁଣି।
ନିହାତି।
ଆମେ ପୁରା ଅଲଗା ଲେବୁଲରେ କରିବୁ କମ୍ପିଟିସନ।
ଯଦି କମ୍ପିଟିସନ ବୁକିଂ କରିବାକୁ କିଏ ଚାହାନ୍ତି, କମ୍ପିଟିସନ ବି ରଖିବେ?
ହଁ, କମ୍ପିଟିସନ ରଖାଯିବ। ଏବେ ନୁହେଁ, ଗଣେଶ ପୂଜା।
ଗଣେଶ ପୂଜା।
ଗଣେଶ ପୂଜାରେ।
ନିହାତି, ଏବେ ତ ଭାଇ
ଏବେ ତ ବାହାଘର ସିଜନ ଚାଲିଛି ଏବେ।
ନାଇଁ, ଯଦି ଏବେ ମେଲଣ ବି ଚାଲୁଛି ପ୍ରାୟ ଆମେ ଦେଖୁଛୁ।
ମେଲଣ
ଯଦି କୋଉଟେ ମାନେ ଆସିଲା, ରଖିବେ?
ହଁ, ରଖାଯିବ, ଜାଗା ନେଇନା ରଖାଯିବ।
ନୂଆ ସେଟଅପ୍ ବାହାରିଲା।
ନୂଆ ସେଟ ବାହାରିଲା ପରେ ରଖାଯିବ।
ତ ଦେଖିବା ଭାଇ, କମ୍ପିଟିସନରେ ଯେମିତି ପ୍ରେସର ମିଲ୍ ଲାଗୁଛି 100 ପିସ୍, ୟୁନିଟ୍ ଲାଗୁଛି 100 ପିସ୍, ଏତେ ଲୁଡ ଲାଗୁଛି, କଣ ସେଇଭଳିଆ ଲୁଡରେ ବି ଆପଣ ଆସିବେ ମାର୍କେଟକୁ?
ତାଠୁ ଅଧିକା ହେଇପାରେ।
ଅଧିକା ବି ହେଇପାରେ।
ତାଠୁ ଅଧିକା ହେଇପାରେ।
ମାନେ ଯଦି କହୁଛନ୍ତି ଆମ ଓପନେଟରେ ଯିଏ ଯଦି ରହିଲା, ଯଦି କମ୍ପିଟିସନ ବୁକିଂ କରୁଛନ୍ତି, ତାହେଲେ ଆପଣ ନିହାତି କମ୍ପିଟିସନ କରିବେ ଆଉ ଲଢିବେ?
ହଁ, କମ୍ପିଟିସନ ପୁରା ଲଢାଯିବ। ଆଗରୁ ଲଢୁଥିଲି, ଆଗରୁ କମ କମ ଲଢୁ, ମାନେ ଜାଗା ନେଇକିନା ଲଢା ହଉଥିଲା।
ଧୀରେ ଧୀରେ କମ୍ପିଟିସନ ବଢି ଚାଲିଲା।
ଏବେ କମ୍ପିଟିସନ ବଢି ଚାଲିଲା। କମ୍ପିଟିସନକୁ ନେଇକିନା ଆଗକୁ ପୁରା ହେଭି କମ୍ପିଟିସନ କରିବା ପାଇଁ ଟାର୍ଗେଟ ଅଛି।
ଆଉ ଗୋଟେ କଥା କହିବୁ, ଏଇ ସେଟଅପ୍ ଆଉ ଏଇ ନୂଆ ସେଟଅପ୍ ଭାଇ ବହୁତ ଫରକ। ମାନେ କହିବାକୁ ଗଲେ ଏତେ ଲେବୁଲରୁ ଏଇ ଲେବୁଲକୁ ଫରକ ହେଇଗଲାଣି। ତ ଯଦି ଦେଖିବା ଗୋଟେ ବଜେଟ ଆଣ୍ଡ ବଜେଟ ଯଦି ଦେଖିବା, ସମ୍ବିତ ପ୍ରଫେସନାଲ କୋଉ ବଜେଟ ଥିଲା ଆଉ ସେଇ ବଜେଟରେ କେତେ ଇନକ୍ରିଜ ହେବାକୁ ଯାଉଛି ସେଟଅପର ବଜେଟ?
ଆଗରୁ ଯାହା ବଜେଟ ଥିଲା, ଏବେ ନୂଆ ସେଟଅପ୍ ହେଲା ପରେ ଆଉ କିଛି, ବର୍ତ୍ତମାନ ବାହାଘର ସିଜନ ପାଇଁ ଆଉ କିଛିଟା ବଢାଯିବ।
କିଛିଟା।
କିଛିଟା ମାନେ ତା ମାନେ ନୁହେଁ ଯେ ହାଇ ହାଇ ନୁହେଁ।
ନିହାତି high ହେଇଗଲା।
କିଛିଟା ବଢାଯିବ। କାହିଁକିନା ଏତେ ଇନଭେଷ୍ଟ କରା, ଡିସପ୍ଲେ ଲଗା ହଉଛି, ସବୁ ନୂଆ ଜିନିଷ ଲଗା ହଉଛି, ମାନେ ନିହାତି ଭାବେ ଇନଭେଷ୍ଟ ଅନୁସାରେ ଆଉ କିଛିଟା ବଢାଯିବ।
ଆମେ ଗୋଟେ କଥା ପଚାରିବୁ, ବଜେଟଟା ତ କେହି ରିଭିଲ୍ କରନ୍ତିନି ପବ୍ଲିକ ସାମ୍ନାରେ, ଫିର ବି ଆପଣ କଣ ରିଭିଲ୍, କେତେ କଣ ଲୋକାଲ ବଜେଟ କେତେ କଣ ରଖୁଛନ୍ତି କହିପାରିବେ?
ସେଟା ତ କଷ୍ଟମର ନେଇକିନା।
କଷ୍ଟମର ନେଇକି।
କଷ୍ଟମର ନେଇକିନା।
ଯଦି ଦେଖିବା ଭାଇ, ସେଇଟା ମାନେ ପବ୍ଲିକ କଲ୍ କଲେ ଆପଣ ଜଣେଇ ପାରିବେ କେତେ କଣ ବଜେଟ?
ହଁ, ପାଖକୁ ଆସିବେ, ଭଲ କଥାବାର୍ତ୍ତା ଭଲ ଠିକ ସେ ଯଦି ରହିଲା, ବଜେଟ ବି କମ ହେଇପାରେ।
ତାହେଲେ ବଜେଟ ବି କମ।
ସମ୍ପର୍କ ଗୋଟେ ଅଛି ଫାଷ୍ଟ।
ନିହାତି ଭାଇ, ସମ୍ପର୍କ।
ସମ୍ପର୍କକୁ ନେଇକିନା ବେପାର ଇଏ।
ନିହାତି। ତ ନିହାତି ଆପଣ ଇଏ ଆଶା କରିବେ ଯେ ମୁଁ ଗୋଟେ ନୂଆ ସେଟଅପ୍ ଆଣୁଛି ମାର୍କେଟକୁ, କେତେ ପବ୍ଲିକ ଆଶା, ମାନେ ଏଇଟା ପବ୍ଲିକ କିଛି କହିବେ କି କେତେ ଆଶା କରିପାରିବେ ଗୋଟେ ଭଲ ପାଇବା ମିଳିବ ବୋଲି?
ମାର୍କେଟକୁ ଆସିଲା ପରେ ଜଣା ପଡିବ ଯେ ପବ୍ଲିକ କେତେ ଡିମାଣ୍ଡ କରୁଛନ୍ତି ଆମକୁ। କାହିଁକିନା ବର୍ତ୍ତମାନ ଆମେ କିଛି ନୁହେଁ ଏଥିରେ, ପବ୍ଲିକ ହେଲେ ସବୁ କିଛି।
ନିହାତି ଭାଇ।
ପବ୍ଲିକ ଯାହା କରିବେ, ଆମେ ହିଁ ସେଥିରେ ଚାଲିବୁ।
ଆମେ ବି ଚାହୁଁଛୁ ଭାଇ, ଗୋଟେ ସମ୍ବିତ ପ୍ରଫେସନାଲ ଗୋଟେ ୟୁନିକ୍ ସେଟଅପ୍ ବାହାର କରୁ। ଏମିତି ଗୋଟେ ନୂଆ ଆଣୁଛନ୍ତି ଯେହେତୁ, ଗୋଟେ ୟୁନିକ୍ ନେଇକି ଆସନ୍ତୁ, ଯେମିତି ପବ୍ଲିକ ମାନେ କୋଉଠି କମି ରହିବନି ଯେ ଭାଇ ଇଏ ଆଡୁ କପି କରିଦେଇଛି, ଏଇ ଜିନିଷଟା ନ ହଉ।
କପି କହିଲେ କିଛି ଏମିତି ନୁହେଁ। ଗୋଟେ ଜିନିଷ ହେଲା କଣ, ଇଏ ବସେଇ ଦେଲା ସାର୍ଫି, ସେ ବସେଇ ଦେଲା, ବସେଇବାର ବି ଡିଜାଇନ ଅଛି। ସେଇଟା ହେଲା କପି, ସେଇଟାକୁ କୁହାଯାଏନି। କପି କୁହାଯାଏ କୋଉଟା ପୁରା ଡିଟୋ ଯୋଉଟା, ସେଇଟା ହେଲା କପି।
ନିହାତି ଭାଇ।
ଆଉ ବର୍ତ୍ତମାନ ସିଷ୍ଟମ କ'ଣ, ଏଇ ନୂଆ ସେଟଅପରେ ଆମେ ଟାର୍ଗେଟ କରିଛୁ ବସେଇକିନା ସାର୍ଫି ରଖିବା ପାଇଁ। କ'ଣ ପାଇଁ ନା ଝୁଲା ସାର୍ଫିରେ ବହୁତ ପ୍ରୋବ୍ଲେମ ଦେଖାଉଛି।
ନିହାତି, ତ ବସେଇକି ରଖିବେ।
ବସାରେ କ'ଣ, ମାନେ ପିଲା ପେପର ସ୍ପ୍ରେ କରୁଛନ୍ତି, ଯାହା କିଛି କରୁଛନ୍ତି, ସାର୍ଫି ଭିତରେ ଝୁଲାରେ ପ୍ରାୟତଃ ପଶୁଛି। ବସାରେ ହେଲେ କ'ଣ ହେତେ ପଶିବନି, ତାପରେ ସାର୍ଫିର ପ୍ରୋବ୍ଲେମଟା ହେତେ ହବନି।
ନିହାତି।
ସେଇଟା ଫାଷ୍ଟ।
ତ ଗୋଟେ କଥା କହିଦେବାକୁ ଚାହୁଁଛି ଭାଇ, ସେଟଅପ୍ ଆସିଲା ପରେ ହିଁ ଆପଣ ଦେଖିବେ କେମିତି କଣ ଲାଗୁଛି। ଏଇଟା ଆଗୁଆ କହିଦେଲେ କିଛି ନାହିଁ, ସେଟଅପ୍ ତ ଅଲରେଡି କାମ ଚାଲିଛି। ଆଉ ଭାଇ ଯେମିତି କହିଲେ, ଆଜି ହେଲାଣି 9 ତାରିଖ, 9 ତାରିଖରୁ ଆଉ 10 ଦିନ ରହିଲା, ସେଟଅପ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ମାର୍କେଟରେ। କେମିତି କଣ ଆସୁଛି ଏଇଟା ଆପଣମାନେ ଆସିଲା ପରେ ହିଁ କହିବେ। ଆଉ ଗୋଟେ କଥା ରହିଲା ଭାଇ, ଯେତିକି ଆପଣଙ୍କର ସେଟଅପ୍, ଏଇ ସେଟଅପ୍ରେ ଇନଭେଷ୍ଟମେଣ୍ଟ ଯଦି ଦେଖିବା ଭାଇ, କେତେ ହେଇଯାଉଛି? ଯେହେତୁ ପୁରୁଣା ସେଟଅପ୍ରେ ଭାଇ ଆମେ ଦେଖିଲୁ ଏତେ ଇନଭେଷ୍ଟ ହେଇନି, ନୂଆ ସେଟଅପ୍ରେ ପ୍ରାୟ କେତେ ହେଇଗଲାଣି ମ୍ୟାକ୍ସିମମ୍ ଗୋଟେ ଯଦି ଦେଖିବା?
ସେଟା ହିସାବ କରାହେଇନି।
ହିସାବ କରାହେଇନି।
ହିସାବ କରାହେଇନି, ଚାଲିଛି, ଇନଭେଷ୍ଟ ଚାଲିଛି ଆଉ।
ନିହାତି। ଆଉ ଗୋଟେ କଥା ପଚାରିବୁ, ଯେହେତୁ ମାନେ ପବ୍ଲିକ ବି କହୁଥିଲେ ସମ୍ବିତ ପ୍ରଫେସନାଲ ବେଷ୍ଟ ବାସ୍, ଗୋଟେ ବେଷ୍ଟ ବାଜୁଛି ବି। ଆମେ ଯେମିତି ଦେଖିଲୁ, ଆମେ ବି ନିଜେ ଭାଇ ଜାଗା ଉପରୁ ଯାଇଥିଲୁ, ବଢିଆ କ୍ୱାଲିଟି ଆପଣଙ୍କର ଥିଲା। ତ ସେଇ କ୍ୱାଲିଟିରେ ପୁଣି ଯେମିତି କ୍ୱାଲିଟି ମିଳୁଛି?
ଆମର ଫାଷ୍ଟ ତ କ୍ୱାଲିଟି ମେଣ୍ଟେନ କରିବାଟା ଫାଷ୍ଟରୁ ମୋର ଅଛି। କାହିଁକିନା କ୍ୱାଲିଟି ନହେଲେ କଷ୍ଟମର ପସନ୍ଦ କରିବେନି। ଆକୁ ଚାହିଁବୁ ଆହୁରି କ୍ୱାଲିଟି କରିବା ପାଇଁ।
ନିହାତି, ଗୋଟେ ଭଲ କମ୍ପାନୀ କି ଯାହାହେଲେ ଲଗେଇକି।
ନାଇଁ, ବ୍ରାଣ୍ଡ ତ ଆମେ ଲଗେଇଛୁ।
ଫାଷ୍ଟରୁ ଲଗେଇ ଆସିଛୁ।
ଫାଷ୍ଟରୁ ଲଗେଇଛୁ। ଆଗରୁ ଆସେମ୍ବଲି ଥିଲା। ଏବେ ବ୍ରାଣ୍ଡ ଲଗେଇଛୁ ଏଇ ଗଣେଶ ପୂଜାଠୁ। ଏବେ ଯୋଉ ନୂଆ ସେଟଅପ୍ ଆସିବ।
ନିହାତି ଭାଇ, ଆମେ ଦେଖିଛୁ ବି, କ୍ୱାଲିଟି ଦେଖିଛୁ ଗଣେଶ ପୂଜାରେ।
ଗଣେଶ ପୂଜାରେ ଯାହା କ୍ୱାଲିଟି ଥିଲା, ଆହୁରି ନୂଆ ସେଟଅପ୍ ହେଲା ପରେ ଆହୁରି କ୍ୱାଲିଟି ବଢାଯିବ।
ନିହାତି। ଆଉ ଗୋଟେ କଥା ପଚାରିବୁ ଭାଇ, ଯେମିତି କହିଲେ କି ଏଇ ଯୋଉ ସେଟଅପରେ ଆପଣ କ୍ୱାଲିଟି ଉପରେ ଯାଉଛନ୍ତି, ଆଉ ଗୋଟେ କଥା, କମ୍ପିଟିସନ ଟାଇମରେ ଡବଲ ଡିଜି ଲଗେଇଲେ ଗୋଟେ ସେଟଅପକୁ ମାନେ ଲାଗେ ଯେ ଗୋଟେ ହେଭି ସେଟଅପ୍ ଆସୁଛି। ସିଙ୍ଗଲ ଡିଜିରେ ପବ୍ଲିକ କୋଉଠି କଣ କମି ରହିଯାଏ କି ନାହିଁ, ଏଇ ଜିନିଷଟା ଭାଇ ଏ ପାରିବନି, ଏଇ ଜିନିଷ ବି ଆସେ।
ନାଇଁ, ସେଟା ଭୁଲ ଧାରଣା। ଯୋଉଟା ପବ୍ଲିକ ଭାବନ୍ତି ଯେ ଡବଲ ଡିଜି ଲଗେଇଦେଲେ ପାୱାର ଅଧିକା ହବ।
ପାୱାର ଟିକେ
ବର୍ତ୍ତମାନ ଆମର କେତେ 8 ବେସ୍ ଲାଗୁଛି, ଆକୁ ବି ଆସ ନିୟମ ଅନୁସାରେ 8 ବେସ୍ ରହିବ। ତ ସାର୍ଫି କେତେ ରହିଲା ଆମର? ତଥାପି 63 କେଭି ଡିଜିରେ ତଥାପି କରେଣ୍ଟ ବଞ୍ଚୁଛି। ଫିର ବି ଆମେ ଗଣେଶ ପୂଜାକୁ ଡବଲ ଡିଜି ଲଗେଇବା ପ୍ରପୋଜାଲ ଅଛୁ।
ମାନେ ଲଗେଇବେ ପୁରା ସିଓର?
ସିଓର ଲଗେଇବୁ।
ନିହାତି ଭାଇ, ଗୋଟେ ପବ୍ଲିକ ଯଦି
ପବ୍ଲିକ ଡିମାଣ୍ଡ ରହୁଛି ବର୍ତ୍ତମାନ ଡବଲ ଡିଜି। ଖାଲି ସମସ୍ତେ ଏବେ ବି ଯୋଉ ଲଗଉଛନ୍ତି, ସମସ୍ତେ ପ୍ରାୟ କିଛିଟା ଏତେ ମାନେ 63 ଇଣ୍ଟୁ 2 ହେଲେ ବି ସେ ଶହେ କେତେ ହେଲାଣି, 126 କେଭି ହେଲାଣି। କିନ୍ତୁ 126 କେଭି କାର ଦରକାର ପଡ଼ୁନି। ସେ ମ୍ୟାକ୍ସିମମ୍ ଯେତେ ଜିନିଷ ଲଗେଇଲେ ବି, ଯାହା କଲେ ବି, ମ୍ୟାକ୍ସିମମ୍ 70 କେଭି ଭିତରେ ରହୁଛି, ତାଠୁ ଅଧିକା ଯାଉନି।
ତ ନିହାତି ଭାଇ, ଯଦି ପବ୍ଲିକ ଡିମାଣ୍ଡ ଏଟା ନିହାତି ଆପଣ ଲଗେଇବେ ବି ଡବଲ ଡିଜି।
ଡବଲ ଡିଜି ତ ଲଗେଇବାକୁ ପଡିବ, କାରଣ ପବ୍ଲିକଙ୍କ ଡିମାଣ୍ଡ ରହୁଛି।
ଆଉ ଗୋଟେ କଥା ଯଦି ଭାଇ, କମ୍ପିଟିସନ ହଉଛି, କମ୍ପିଟିସନ ସମୟରେ ମାଇକିଂ ବି ହଉଛି, କିଛି କିଛି ଡିଜେ ହଉଛି, ସବୁ ଡିଜେ ହଉନି। ଏଇ ଯୋଉ ମାଇକିଂ ନେଇକି ଆପଣ କିଛି କହିବେ କି, ଏଇ ମାଇକିଂ ବନ୍ଦ କରାଯାଉ କି ମାଇକିଂ ଯୋଉଟା କେତେ ଦୂର ଠିକ, କଣ ଆପଣଙ୍କର ମତ? ଯେହେତୁ ଆପଣ ଜଣେ ଡିଜେ ଓନର, ତ ଏଇ ବିଷୟକୁ ନେଇ କଣ କହିବେ, ମାନେ ମାଇକିଂ ହଉ?
ନାଇଁ, ମାଇକିଂଟା ହଉ, ମାଇକିଂଟା କରିବା ପାଇଁ ମନା ନାହିଁ, କିନ୍ତୁ କମ୍ପିଟିସନ ଟାଇମରେ ମାଇକିଂ କରନ୍ତୁ ନାହିଁ।
ଏଇଟା କଲେ
କାହିଁକିନା ମାଇକିଂ କଲା ମାନେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହଉଛି।
ନିହାତି ଭାଇ।
କାହିଁକିନା ଯଦି ମାଇକିଂ କରିବେ, ରୋଡ ଶୋ ଚାଲିଛି, ରୋଡ ଶୋ ଟାଇମରେ ମାନେ ପବ୍ଲିକଙ୍କୁ ନଚେଇବା ପାଇଁ ମାଇକିଂ, ସେଇଟା ହେଲେ ଭଲ ଲାଗିବ।
ମାଇକିଂ ନଚାନ୍ତୁ।
ପବ୍ଲିକ ବି ସେଇଟା ଚାହୁଁଛନ୍ତି ଏବେ। କିନ୍ତୁ ତା ମାନେ ନୁହେଁ ଯେ ଆମେ କମ୍ପିଟିସନ ଟାଇମରେ ଇଏ ତାକୁ ମାନେ ଖରାପ ବ୍ୟବହାର କରିବା, ତାକୁ ଖରାପ ବ୍ୟବହାର, ସେଟା ଭଲ ନୁହେଁ। ମାଇକିଂଟା ସେଇଥିପାଇଁ ମାନେ ଆମର କୋଉଥିରେ କମ୍ପିଟିସନ ଟାଇମରେ ପୁରା ବନ୍ଦ କରିବା ଦରକାର।
ତ ନିହାତି ଏଇଟା ଆପଣ ଶୁଣୁଥିଲେ ଡିଜେ ସମ୍ବିତ ପ୍ରଫେସନାଲ ଓନରଙ୍କର ମାନେ କଥାବାର୍ତ୍ତା, ଯୋଉଟା କି ସେଟଅପ୍ କୁ ନେଇ କଣ କଣ ଅପଡେଟ୍। ଆଉ ଯଦି ଦେଖିବା ଭାଇ, ଆପଣଙ୍କ ଅପରେଟର କିଏ ଅଛନ୍ତି?
ଅପରେଟର ବାପୁ ଅଛି।
ବାପୁ ଅଛନ୍ତି।
ବାପୁ ଅଛି, ଆଉ ଦି ଜଣ ବି ଅଛନ୍ତି ଅପରେଟର।
ଲାଇଟ୍ ମାନେ ଗୋଟେ ବିଟ୍ ୱାଇଜ ବିଟ୍ ପକେଇବାକୁ ଚେଷ୍ଟା କରିବା ଏଥର, ଯେମିତି ଲାଇଟ୍ ଅପରେଟିଂ।
ନାଇଁ, ଲାଇଟ୍ ଅପରେଟିଂ ପାଇଁ ବି ଅଛନ୍ତି ପିଲା।
ଅଛନ୍ତି ଏଥର।
ଅଛନ୍ତି।
ଗୋଟେ ପୁରା ମାନେ ବେଷ୍ଟ କରିକି ଦେଖେଇବେ ଏଇ ସିଜନ।
ହଁ, ଆକୁ ତ ବେଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
ତ ନିହାତି ଆମେ ବି ଏକ୍ସାଇଟେଡ୍ ଅଛୁ, ଜଲ୍ଦି ସେଟଅପ୍ ଆଣନ୍ତୁ, ଆମେ ବି ଦେଖିବୁ। ତ thank you. ଏବେ ଆମେ ଅପରେଟର ଭାଇକୁ କିଛି ପଚାରି ନେବା କେମିତି କଣ, ସେ ବି କିଛି ତାଙ୍କର କିଛି ଓପିନିଅନ ଦେବେ। ତ thank you ଭାଇ, ଆମକୁ ଟାଇମ୍ ଦେଲେ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି ଗାଇଜ, ମୋ ପାଖେ ଅଛନ୍ତି ଆମ ସମ୍ବିତ ଡିଜେର ଅପରେଟର। ଆପଣମାନେ ଜାଣିଥିବେ। ଫାଷ୍ଟ ଅଫ୍ ଅଲ୍ ତ ଭାଇକୁ ଆପଣଙ୍କ ମାନେ ପୁରା ନାଁଟା ପବ୍ଲିକକୁ ଫାଷ୍ଟ ଜଣେଇ ଦିଅନ୍ତୁ।
ନମସ୍କାର ଭାଇ। ମୋ ନାଁ ହେଉଛି ବାପୁ। ମୁଁ ଆଜିକି ସମ୍ବିତ ଡିଜେରେ ଅପରେଟିଂ କଲି ନା 2017 ମସିହାରୁ।
ମାନେ 17 ମସିହାରୁ କଲେଣି ଏଠି?
ହଁ, 2017 ମସିହା ଗାଡ଼ି ଓପନିଂ ଦିନଠୁ ମୁଁ ଅଛି।
ଏଠି ଅଛନ୍ତି।
ଆଜ୍ଞା।
ତ ଯଦି ଦେଖିବା ଭାଇ, ଆଗରୁ ତ ଆପଣ କୋଉଠି କଲେଣି, ଯେମିତି କହିଲେ କି ଫାଷ୍ଟ ମୁଁ ସମ୍ବିତରେ ଅଛି।
ନାଇଁ, ମଝିରେ ଗୋଟେ ବର୍ଷ ମୁଁ ଗ୍ୟାପ୍ ରହିଥିଲି। ମୁଁ ମୋର ଗୋଟେ ପର୍ସନାଲ କାମ ପାଇଁ ବାହାରେ ମୁଁ ରହିଯାଇଥିଲି, ଗୋଟେ ପିଲା ଦେଇ ଦେଇଥିଲି, ସେ କାମ କରୁଥିଲା। ତାପରେ ମୁଁ ସେଠୁ ରୟାଲ ୱେବରେ କାମ କରିଥିଲି, ଗୋଟେ ବର୍ଷ ହେଇଯିବ।
ରୟାଲ।
ହଁ, ରୟାଲ ୱେବରେ ଅପରେଟିଂ କରୁଥିଲି। ତ ସେଇଠୁ ଆସିଲା ପରେ ତାପରେ ସେ ଯୋଉ ପିଲା ଖୋଜା
ଫାଷ୍ଟ ଅଫ୍ ଅଲ୍ ତ ଗୋଟେ ଅପରେଟର ହିସାବରେ ଆପଣ କେତେ ମାନେ ଏଇ ଜିନିଷଟା କରୁଛନ୍ତି, ନିଜରୁ କେତେ ମାନେ ଗୁରୁତ୍ୱ ଦଉଛନ୍ତି, ଗୋଟେ ଡିଜେ ବେଟର ପରଫର୍ମାନ୍ସ ହଉ, ଏଇଟା କେତେ ଦଉଛନ୍ତି ଫାଷ୍ଟ?
ବେଟର ପାଇଁ ତ ମୁଁ ସବୁବେଳେ ଭାବେ ଯେ ମୁଁ କିଛିଟା ସମସ୍ତଙ୍କର କିଛି ୟୁନିକ୍ ଦେଖେଇବାକୁ ଚାହେଁ। ବାସ୍, ସେଇଟା କରିବାକୁ ତ ବହୁତ ମୋର ଇଚ୍ଛା। ତାପରେ ପବ୍ଲିକକୁ ଆମ ଯୋଉମାନେ ବି ବୁକିଂ କରୁଛନ୍ତି, ଯୋଉ ଭାଇମାନେ, ମୁଁ ଚାହେଁ ସେମାନଙ୍କୁ ଖୁସି କରିବା ପାଇଁ।
ବୁକିଂ କରୁଛନ୍ତି,
ମୁଁ ଚାହେଁ ସେମାନେ, ମୁଁ କିଛି ଏମିତି ଗୀତ ବଜେଇବା ପାଇଁ ଚାହୁଁଛି, ଲୋକ ଏମିତି କମ୍ପ୍ଲେନ ନ ହଉ।
କମ୍ପ୍ଲେନ ହଉ।
କମ୍ପ୍ଲେନ ଗୀତ କଲେ, ହଁ, ସେଇଟା ମୁଁ ଚାହେଁନି।
ଗୀତ କଲେକ୍ସନ।
ସେ କମ୍ପ୍ଲେନ ମୁଁ ଟିକେ ଆଜି ପର୍ଯ୍ୟନ୍ତ ସେମିତି କେବେ ହେଇନି କି ଚାହୁଁନି ବି, ଆଉ ସେମିତି କେବେ ହବା ପାଇଁ ମୁଁ ଚାହୁଁନି।
ଆଉ ଗୋଟେ କଥା ପଚାରିବି, ଅପରେଟର ୱାଇଜରେ ଯେମିତି ପବ୍ଲିକକୁ ନଚଉଛନ୍ତି ମାଇକିଂ ବଗେରା କରିକିନି, ଆପଣଙ୍କ ମନକୁ କେବେ ଆସିନି ମୁଁ ମାଇକିଂ କରି ପବ୍ଲିକକୁ ନଚେଇବି?
ମୁଁ ଏଇ ବର୍ଷ ନେକ୍ସଟ ଗଣେଶ ପୂଜାକୁ ମୁଁ ଗୋଟେ ଥର ମାଇକିଂ କରିଥିଲି। ମାଇକିଂ କରିବା ପାଇଁ ସେମିତି କିଛି ନୁହଁ, ଏଇ ବର୍ଷ ନୂଆ ସେଟଅପରେ ମାଇକିଂ କରାହବ।
କରାହବ।
ହଁ, ବାକି ଏଇ ଯୋଉ ଆମର କମ୍ପିଟିସନରେ କରିବିନି, ନା, କମ୍ପିଟିସନ ନୁହଁ। ଯେତେବେଳେ ଆମର ରୋଡ ଶୋରେ ମାଇକିଂ କରିବି।
ପବ୍ଲିକକୁ ନଚେଇବେ।
ପବ୍ଲିକକୁ ନ ନଚେଇବା ପାଇଁ।
ଆଉ ଗୋଟେ କମ୍ପିଟିସନ ଯଦି ଦେଖିବା, ମାଇକିଂ ଗୋଟେ କରୁଛନ୍ତି, ଏଇ ଜିନିଷଟା ଠିକ ନାହିଁ?
ନା, ସେଟା ତ ଠିକ ନୁହଁ, ସେଟା କଣ୍ଟ୍ରୋଭର୍ସି ହେଇଯାଉଛି।
ନିହାତି ଭାଇ, ଗୋଟେ ମନରେ ଉନ୍ନକୁ ବାଧୁଛି କୋଉଠି।
ମାନେ ଅପରେଟର ଭିତରେ ବି, ଆମ ଅପରେଟର ଭିତରେ ବି, ମାନେ ଆମ ଭିତରେ ଖରାପ ହେଇଯାଉଛି। ସେ ମତେ କହିବେ, ମୁଁ ତାଙ୍କୁ କହିବି ପଛରେ, ତ ସେଇଟା ଭଲ ଲାଗୁନି।
ନିହାତି ଏଇଟା।
ସେଇଟା ମତେ ଭଲ ଲାଗେନି କଣ୍ଟ୍ରୋଭର୍ସି କରିବା ପାଇଁ। ସାଙ୍ଗ ସମସ୍ତେ ମିଳିମିଶିନା ରହିଲେ ମତେ ଭଲ ଲାଗେ।
ଆଉ ଗୋଟେ କଥା ମାନେ ପଚାରିଦେବି, ଯେହେତୁ ଆପଣ ଗୋଟେ ପୁରୁଣା ମାନେ ସେଟଅପରେ କାମ କରୁଥିଲେ, ଯୋଉଟା କି ଅପଗ୍ରେଡ ନଥିଲା, ଡିସପ୍ଲେ ନାହିଁ, କିଛି ନାହିଁ, ମାନେ ଗୋଟେ ନର୍ମାଲ ସେଟଅପରେ କାମ କରୁଥିଲେ। ଏବେ ଗୋଟେ ଆପଣ ଉପର ଲେଭେଲ ସେଟଅପକୁ ପୁଣି ଯାଉଛନ୍ତି, ମାନେ ଗୋଟେ ବ୍ରାଣ୍ଡ ନ୍ୟୁ ସେଟଅପ୍ ଆଣୁଛନ୍ତି। ଆପଣଙ୍କ ଯେ ଆମ ଓନର ଅଛନ୍ତି ସମ୍ବିତର, ତ ଆପଣ ସେଇଟା କିଛି ଆଇଡିଆ ଦେଇଥିଲେ କି ଭାଇ ଏମିତି କିଛି ସେଟଅପ୍ ଆଣନ୍ତୁ? ଆପଣଙ୍କ ଓପିନିଅନରେ କିଛି ଥିଲା କି ସେଟା?
ନାଇଁ, ଆମେ ଯେତେବେଳେ କିଛି ବି ନୂଆ ସେଟଅପ୍ କାମ ହବ, ଆମେ ସମସ୍ତେ ସବୁ ପିଲା ଏକାଠି ବସିବୁ। ଓନର୍ ଯେ ଆମର ଏକାଠି ବସିକିନା ଆମେ କଥାବାର୍ତ୍ତା ହବୁ, ଯାହା ଫାଇନାଲ ହବ ଏକାଳେ ଯାହା ଏଟା କରିବା, ସେଇଟା କରିବା, ଯାହା ଯେମିତି ୟୁନିକ୍ କରିବା ପାଇଁ ଯାହା ବି ହଉ, ମିଶିକିନା ଆମେ କାମ କରିବୁ। ଏମିତି ଏମିତି କଥାବାର୍ତ୍ତା ହବୁ, ଏଇଟା କରିବା, ସେଇଟା କରିବା। ଏଇ ବର୍ଷ ବି ଯୋଉ ନେକ୍ସଟ ଯୋଉ ସେଟଅପ୍ ଚେଞ୍ଜ ହଉଛି, ମିଶିକିନା କଥାବାର୍ତ୍ତା ହେଲୁ। ସବୁ ଆମ ଷ୍ଟାଫ ମାନେ ଏକାଠି ମିଶିକି କଥା ହେଲୁ, ସମସ୍ତେ ମିଶି ମିଶି କିଛି ଆଇଡିଆ ଦେଲେ।
ମିଳିମିଶି କଲେ ଭାଇ, ଯୋଉଟା କୁହନ୍ତି ଏକା ହାତରେ ତାଳି ବାଜେନି, ସମସ୍ତଙ୍କ ମତାମତ ନେଇ କଲେ ବେଟର ଗୋଟେ ଆସେ।
ସବୁ ପିଲା ବି ଆମର ଖୁସି ହେବେ, ନାହିଁ ଆମକୁ ବି ପଚାର ଗୋଟେ ତାଙ୍କ ମାଇଣ୍ଡରେ କିଛି ନ ଆସନ୍ତୁ ଯେ ଆମକୁ ସେମାନେ ପଚାରୁନାହାନ୍ତି କିଛି।
ପଚାରୁନାହାନ୍ତି, ହଁ।
ସମସ୍ତେ ଆମେ ଯେତିକି ଆମ ପିଲା ଷ୍ଟାଫ ଅଛନ୍ତି, ସବୁ ଭାଇ ଭାଇନା ଚଳିନା ରହୁଛୁ ଯେ ସବୁ ଏମିତି ମିଶିକିନି କାମ କରୁଛୁ।
ଆଉ ଗୋଟେ କଥା ପଚାରିବି, ଯେହେତୁ ତମେ ଗୋଟେ ଆଜ ଏ ଡିଜେ ଅପରେଟର, ତ ଆପଣ କୋଉଠି ନା କୋଉଠି ଲାଗେ ଯେ ବଜେଇବାଟା ଯେତିକି ଦରକାର, ଗୋଟେ ଲାଇଟ୍ ଅପରେଟିଂ ବି ସେତିକି ଦରକାର ଗୋଟେ ଡିଜେ କୁ ଉଠେଇବା ପାଇଁ, ମାନେ ଗୋଟେ ବେଟର ଲେବୁଲ ଲାଇଟ୍ ଅପରେଟିଂ, ଯେମିତି ବିଟ୍ ୱାଇଜ ବିଟ୍ ପକେଇବା, ଗୀତକୁ ନେଇକିନି ଲାଇଟ୍ ଅପରେଟିଂ କରିବା, ଏଇଟା ଆପଣ କେତେ ଦ୍ୱାରା ଦେଇପାରିବେ ନୂଆ ସେଟଅପରେ?
ନୂଆ ସେଟଅପ୍ ତ ଚେଷ୍ଟା ଚାଲିଛି ଆମର। ଆମ ଯୋଉ ପିଲା ଯିଏ ଆଗରୁ ପକଉଥିଲା, ତାକୁ ବି କୁହାହେଇଛି ଏଥର ଦେଖ ସେଟଅପ୍ ଚେଞ୍ଜ କରାହଉଛି।
ନିହାତି ଭାଇ।
ତୁ ମାଇଣ୍ଡରୁ କିଛି ଚେଞ୍ଜ କରିକି ତୁ ଲାଇଟ୍ ପକା, ବିଟ୍ ପକା, ଗୀତ ମୁଁ ପ୍ଲେ କରିବି, ବିଟ୍ ଅନୁସାରେ ତୁ ପକା।
ଗୀତ
ତାକୁ କୁହାହେଇଛି, ସେ ବି ନାଇଁ ସେ ଚେଞ୍ଜ କରିବ ଏଥର କିଛିଟା ସେ ୟୁନିକ୍ ରହିବ।
କୋଉଠି ନା କୋଉଠି ଲାଇଟ୍ ଅପରେଟିଂ ସାର୍ପି ତ ଲଗେଇଦେଲେ ହବନି, ପୁଣି ତାକୁ ପୁଣି ସେଇ ଢଙ୍ଗରେ ଅପରେଟିଂ କରିବା ଦରକାର।
ନାଇଁ, ସେଇଟା କହୁଛି ଏଥର ଚେଞ୍ଜ କିଛି ହବ। ଆଉ ଆଗ ଅପେକ୍ଷା ବହୁତ କିଛି ଏବେ ସମ୍ବିତରେ ନୂଆ ସେଟଅପ୍ 3.0ରେ କିଛି ବହୁତ ଚେଞ୍ଜ ଆସିବ।
ମାନେ ସମ୍ବିତ ପ୍ରଫେସନାଲ 3.0 ନାଁ ରହିବ।
ହଁ।
ସମ୍ବିତ ମାନେ ଭର୍ଜନ 3।
ଭର୍ଜନ 3।
ଏମିତି ଲେଖିବା କି ସମ୍ବିତ V3?
ନାଇଁ, ସମ୍ବିତ V3 ନୁହଁ, ସମ୍ବିତ 3.0 ଲେଖା।
ଆଗରେ ଲେଖା ହବ ସମ୍ବିତ, ସାଇଡ ରେ ଏମିତି ଆସୁଛି।
3.0। ଆଜ୍ଞା।
ତ ଏଇଟା ନୂଆ ନାଁ ରହିଲା, ଯୋଉଟା କି ଆପଣମାନେ ଜାଣି ନିଅନ୍ତୁ, ସମ୍ବିତ ଭର୍ଜନ 3 ମାନେ 3.0। ଆଗରେ ଯେମିତି ଲେଖା ହେଇ ସମ୍ବିତ, ସେମିତି ସମ୍ବିତ ରହିବ, କିନ୍ତୁ ସାଇଡରେ ତାଙ୍କର ଭର୍ଜନ ଯୋଉ ଆମର 3.0 ଏମିତି ରହିବ। ତ ଆଉ କିଛି ଯେମିତି ଆମର ପବ୍ଲିକ ଗୋଟେ ଅପରେଟରକୁ ବି ଭାଇ ବହୁତ ଭଲ ପାଆନ୍ତି, ଯେମିତି ଅପରେଟର ଭାଇ ବି ଯଦି ବେଷ୍ଟ ଥିବେ, ସେଇଟା ଆଉ କିଛି ପ୍ରୋବ୍ଲେମ ହବନି। ତ ପବ୍ଲିକକୁ ସମ୍ବିତ ପ୍ରଫେସନାଲ ପ୍ରତି ଯୋଉ ଭଲ ପାଇବାଟା କଣ ନେଇ ତାକୁ କିଛି କହିବେ?
ମୁଁ ଭାଇ ଯେତେ ଜାଗା ପ୍ରୋଗ୍ରାମ କରି ଯାଇଛି, ପ୍ରାୟତଃ ସବୁ ଚିହ୍ନା ପିଲା ସବୁଟେ ଭଲ କହିଛନ୍ତି। ପଛରେ ଶୁଣନ୍ତୁ ଭାଇ, ପଛରେ ମୁଁ ଏବେ ମତେ ଭାଇଟାକେ ପଛରେ କିଏ ସୁଧିଦବ, ସେଇଟା ତ ଲୋକ ସମସ୍ତଙ୍କ ଭାଇ ସୁଧୁଛନ୍ତି, ସେଇଟା ଭାଇ ଇଏ ନୁହଁ। ମତେ ଏବେ ଭାଇଟାକେ ପଛରେ କିଏ ସୁଧିଦବ, ସେଟା ପାଇଁ ମନ ଦୁଃଖ ନାହିଁ। ଯୋଉ ବହୁତ ଜାଗା ଯାଇଛି, ସମସ୍ତେ ସମ୍ମାନ ଦିଅନ୍ତି, ଆମେ ଯାହାକୁ ସମ୍ମାନ ଦେବୁ, ଆମକୁ ବି ସମ୍ମାନ ଦେବେ, ସେଇଟା ତ ନିହାତି। ତାପରେ ନୂଆ ଜାଗା ଯେଟାକୁ ଯାଇଛି, ସେମିତି କିଛି ପ୍ରୋବ୍ଲେମ ବି ହେଇନି, ପ୍ରୋବ୍ଲେମ ବି ସେମିତି ଫେସ୍ କରିନି। ଆକୁ କେବେ ଭଗବାନ କି ନ ହଉ, ମୁଁ ବି ଚାହୁଁନି ସେମିତି ନ ହଉ। ଯଦି ବି ହେଲା ଏମିତି ଲୋକ କିଏ କଣ କହିବ ଭାଇ, ଆଉ କାହା କଥା ନା କଣ କରିବା ଭାଇ କୁହ?
ନିହାତି ଭାଇ। ଆଉ ଗୋଟେ କଥା ମାନେ ପଚାରିଦେବି, ଯେହେତୁ ଗୋଟେ ଡିଜେ ଲାଇନର ଗୋଟେ ମେନ୍ କାରଣ ହେଲା କମ୍ପିଟିସନ। ଯଦି କହିବା ସବୁ ଡିଜେ ତ ଆମେ ଦେଖୁଛୁ ଭାଇ, ଆଗରୁ ତ ଆମେ ଦେଖିନୁ ଏଇ ଯୋଉ ଭୟଙ୍କର ଲୁଡୁ କମ୍ପିଟିସନ ଦେଖିନଥିଲୁ ଆଗରୁ, ଏତେ ହଉନଥିଲା। ଧୀରେ ଧୀରେ ଏଟା ଇନକ୍ରିଜ ହେଇ ଚାଲିଛି। ଲୁଡୁ ଭାଇ ଦେଖିଥିବେ ଛାତ ଉପରେ, ସାଇଡ ଭାଇ ସବୁଆଡେ। ତ ସମ୍ବିତ ପ୍ରଫେସନାଲ ଆପଣ କେତେ ମତ ରଖିଛନ୍ତି, କମ୍ପିଟିସନ କରେଇବେ?
ଏଇ ବର୍ଷ ତ ଗଣେଶ ପୂଜାକୁ କମ୍ପିଟିସନ ବା ସିଓର ହବ। ଯଦି ବି ଆମେ କହିବୁନି ସିଓର ହବ ବୋଲି, ଯଦି ସବୁ ଯଦି ଚାଲିଲା, ଆଶିଷ ଅନୁସାରେ ଯେ ଯଦି ବି କିଛି ହେଲା, ଯଦି ବି କମ୍ପିଟିସନ ଚାଲିଲା, ତାହେଲେ ଆମେ ବି ଏଗ୍ରି।
ଚାଲିଲା।
ଆଉ ବାସ୍ ଗୋଟେ କଥା ମୁଁ ପବ୍ଲିକ ଦ୍ୱାରା ମୁଁ କହିବାକୁ ଚାହୁଁଛି, ଯଦି ବି କମ୍ପିଟିସନ କରିବା, ମୁଁ ଚାହୁଁଛି ଅପୋଜିଟ ବାଲା ବି ଗାଡ଼ି, ଆମ ଯେମିତି ଗାଡ଼ି ମୁଁ ନେଇଯିବି, ସେ ନେଇଯିବ, ସେଟା ହେଲେ ବି କଣ୍ଟ୍ରୋଭର୍ସି ହେଇଯିବ, ହେଇଯାଉଛି ବର୍ତ୍ତମାନ ବି।
ମାନେ ଲଗେଇ ଦଉଛନ୍ତି।
ହଁ, ମାନେ କ'ଣ କହିଲେ, ମାନେ ମୁଁ ଆକୁ ପଳେଇବି, ଯଦି ବି ସେ ରହିଯିବ, ପବ୍ଲିକ ନା ସେ ହାରିକି ପଳେଇଲା।
ହଁ, ଏଇ ଜିନିଷ।
ବାସ୍, ମୁଁ ଚାହୁଁନି ସେ ଯାଉ ଭାରି, ମୁଁ ଯାଉ ଭାରି। ଯଦି ବନ୍ଦ ହବ ଡିଜେ, ଏକାବେଳେ ବନ୍ଦ ହବ। ଆମ କମ୍ପିଟିସନ ଯେତେବେଳେ ଚାଲିଛି, ଆମ ଟ୍ରାକ୍ ତାଙ୍କ ଟ୍ରାକ୍ ଏକାବେଳେ ବନ୍ଦ ହବ, ତ ଠିକ ଅଛି। ଆଉ ପବ୍ଲିକ, ଆଉ ଗୋଟେ କଥା, ଆମ ଯୋଉମାନେ ବି ଆମ କଷ୍ଟମର ଆମକୁ ଯୋଉମାନେ ବୁକିଂ କରୁଛନ୍ତି, ସେମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମ ଦ୍ୱାରା କହିବାକୁ ଚାହୁଁଛି, କମ୍ପିଟିସନ ଯଦି କରିବା ତାହେଲେ ପବ୍ଲିକ ଠିକ ରୁହନ୍ତୁ, ଆମ ତମ କମିଟି ପିଲା ଠିକ ରୁହନ୍ତୁ।
କମିଟି ପିଲା, ହଁ।
କମିଟି ପିଲା ଠିକ ରୁହନ୍ତୁ, ଗାଡ଼ି ସେଇଠୁ ମୁଁ କହୁଛି ଗାଡ଼ି ଟୋଟାଲି ହଲିବନି।
ନିହାତି।
କମ୍ପିଟିସନ ଚାଲିବ ତ ଚାଲିଥାଉ, 2 ଘଣ୍ଟା କ'ଣ 3 ଘଣ୍ଟା ଚାଲିଥାଉ, ବାସ୍ ଆମ ଯୋଉ ବୁକିଂ ଆମକୁ ଯୋଉମାନେ କରୁଛନ୍ତି, ବାସ୍ ସେମାନେ ଷ୍ଟ୍ରଙ୍ଗ ଥିବା ଦରକାର।
ତ ନିହାତି ଭାଇ, ଯଦି ଡିମାଣ୍ଡ ରହୁଛି କମ୍ପିଟିସନ ଉପରେ, ସମିତ ପ୍ରଫେସନାଲ ରେଡି ଅଛି କମ୍ପିଟିସନ ବି କରିବା ପାଇଁ। ତ ଯେ ଆମେ ଯେମିତି ଦେଖିଥିଲୁ ଭାଇ, ପୂର୍ବରୁ ବି ଦେଖିଛୁ କମ୍ପିଟିସନ କରୁଥିଲେ, କିନ୍ତୁ ଏଇ ଯୋଉ ଲୁଡ ଏତେ ହେଭି ନଥିଲା।
ଆଗରୁ ଲୁଡ୍ ନଥିଲା। ଏଇ ବର୍ଷ ଯଦି ବି କମ୍ପିଟିସନ ହେଲା ତାହେଲେ ଲୁଡ୍ ହବ।
ଲୁଡ ହବ।
ସମସ୍ତଙ୍କୁ ନେଇନା ଯଦି ସମସ୍ତେ କମ୍ପିଟିସନ କରିବା ତ ଆମେ ଆଉ କଣ କରିବା ନା କରିବା?
ଭାଇ, କଣ ମାନେ ଆମେ ବି ଚାହୁଁଛୁ ଭାଇ କମ୍ପିଟିସନ ହଉ କରନ୍ତୁ, ପବ୍ଲିକ ବି ଚାହୁଁଛନ୍ତି କମ୍ପିଟିସନ ହଉ, କିନ୍ତୁ
କମ୍ପିଟିସନ ସୁରକ୍ଷା, ମାନେ ଯେମିତି କି ମାନେ ପୁରା ଭଲରେ କମ୍ପିଟିସନ, ମାନେ ଯେମିତି କି ପାଟି ତୁଣ୍ଡ ଝଗଡ଼ା ନାହିଁ, ସାଉଣ୍ଡ ଯୋଉ ଘଣ୍ଟେ ଅଧଘଣ୍ଟା କମ୍ପିଟିସନ ହବ, ବାସ୍ ସରିଲା।
କମ୍ପିଟିସନ କର, କିନ୍ତୁ ଓନରକୁ ଭିତରେ ଯୋଉ
ନାଇଁ, ସେଇ ଝଗଡ଼ା ନ ହଉ, ଆମ ଅପରେଟର ଭିତରେ ବି ଝଗଡ଼ା ନ ହଉ, ବିନା କଣ୍ଟ୍ରୋଭର୍ସିରେ କମ୍ପିଟିସନ ଚାଲୁ।
ନିହାତି ଭାଇ, ସେଇଟା ପବ୍ଲିକ କହିବେ ଯେ କିଏ ବେଟର।
ବାସ୍।
ଆଉ ତମେ ସେ ଭାଇ ମାଇକିଂ କରିକି ସେଟା କଣ ପାଇଁ ବେଟର?
ସେଟା କଣ୍ଟ୍ରୋଭର୍ସି ଯାଉଛି, ମାଲିକ ମାଲିକ ଭିତରେ ଖରାପ, ପିଲା ପିଲା ଭିତରେ ଖରାପ, ମାନେ ସେଇଟା ଭଲ ଲାଗୁନି।
ଯେମିତି ଓନର କହିଲେ ଭାଇ, ଆମେ ପଚାରିଲୁ ୟୁନିକ୍ ନେଇ କଣ ଆଣୁଛନ୍ତି, ଏଠାରେ ଆପଣଙ୍କ ମାନେ ୟୁନିକ୍ କେତେ ରହୁଛି କି ଏଟା ଗୋଟେ ୟୁନିକ୍ ହବ, କାର୍ଡ କପି ହେଇନି, ଏମିତି କିଛି ଅଛି?
ନାଇଁ, କପି ତ ହେଇନି। ଫାଷ୍ଟ ଆମର ଯୋଉ ବସା, ଆମର ଯୋଉ ସାର୍ଫି ପଛ ସେକ୍ସନଟା କରାହେଇଛି, ସେଟା ବସା ଟାଇପର। କ'ଣ ପାଇଁ ଓନର ବି କହୁଥିଲେ ଆମର ଯେମିତି ଆମର ସିଧା ରହିଲେ ଯଦି ଷ୍ଟେ ରଖା ହଉଛି ସାର୍ଫି, ତ ସାର୍ଫି ପାଇଁ ପ୍ରୋବ୍ଲେମ ରହୁଛି। ଯୋଉ ପେପର ଫେପର ମାରା ହଉଛି, ସେଠି ପଶିକି ବି ଲାଇଟ୍ ଖରାପ ହଉଛି। ତାପରେ ଆମ ବେଲ୍ ଫେଲ୍ ବି ପ୍ରୋବ୍ଲେମ ଆସୁଛି। ସେଥିପାଇଁ ଏଇ ଯୋଉ ବସାରେ ହେଲେ କ'ଣ ବିନା ପ୍ରୋବ୍ଲେମରେ କିଛି ଆଜି ପର୍ଯ୍ୟନ୍ତ ଫେସ୍ ହଉନି। ପୁରା ଆଉ ଯୋଉମାନେ ବି ଲଗେଇଛନ୍ତି, ମାନେ ବସାରେ କରୁଛନ୍ତି, ସେମାନେ ବି ଜାଣିଥିବେ ଯୋଉଟାକି ପ୍ରୋବ୍ଲେମ ଏତେ ସାରିଫିର ହଉନି।
ତ ନିହାତି ଭାଇ, ଯେମିତି ଭାଇ କହିଲେ ସେଟଅପ୍ ଆଣୁଛନ୍ତି ବସା, ଯେମିତି କେତେ ପସନ୍ଦ ଲାଗିବ ସେଇଟା ତ ଭାଇ ପବ୍ଲିକ ଆସିଲା ପରେ ହିଁ ଜଣା ପଡିବ।
ଯଦି ବି ପବ୍ଲିକ କହିବେ ନାହିଁ ଭଲ ହେଇନି, ତ ଗଣେଶ ପୂଜା ଦେଖିବା, ଚେଞ୍ଜ କରିଦବା।
ନିହାତି ଭାଇ, ପବ୍ଲିକ ଓପିନିଅନ ରଖନ୍ତୁ। ପବ୍ଲିକ ଯୋଉ କହନ୍ତି ବେଟର ହେଇନି, ତାହେଲେ ନିହାତି ଚେଞ୍ଜ କରନ୍ତୁ।
ବାସ୍, ଚେଞ୍ଜ କରିଦିଆହବ।
କାହିଁକିନା public ମାନେ ହିଁ ନଉଛନ୍ତି ନା।
କାହିଁକିନା ପବ୍ଲିକ ପାଇଁ ଆମେ ଯଦି ଆମେ ପବ୍ଲିକ ନ ଚାହିଁବେ, ଆମେ ତ ଆଉ ଗାଡି ବାହାରକୁ ବାହାର କରିପାରିବୁ ନା।
ନିହାତି ଭାଇ। ନିହାତି ଭାଇ, ଏଇଟା ଥିଲା ଅପଡେଟ୍। ଆଉ ସେଟଅପ୍ ବହୁତ ଶୀଘ୍ର ବାହାରୁଛି। ଆଉ ଯେମିତି ଭାଇ ଓପନିଂଟା କହିଦିଅନ୍ତୁ କେବେ?
ଓପନିଂ ହଉଛି ଆମ ତାଲଚେର ଟାଉନରେ ଅଛି, 19 ତାରିଖ ଅଛି।
19 ତାରିଖ।
Day program.
Setup କି ଏମିତି?
ନାଇଁ, ଡେ ପ୍ରୋଗ୍ରାମ ଅଛି।
ଆଉ ଗୋଟେ କଥା ପଚାରିବି, 19 ତାରିଖ ଆପଣ ଓପନିଂ କରୁଛନ୍ତି, ଲାଇଟ୍ ପ୍ରୋଗ୍ରାମ କେବେ?
ଲାଇଟ୍ ପ୍ରୋଗ୍ରାମଟା I think ହେଇଯିବ 18 କିମ୍ବା 17 ହେଇଯିବ।
17?
ହଁ।
ନିହାତି ଡାକିବେ?
ଭାଇ, ନିହାତି ସମସ୍ତଙ୍କୁ, ସବୁ ୟୁଟ୍ୟୁବର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସିବେ।
ଅନୁରୋଧ କରୁଛି।
ମୁଁ ବି କହିବି ସମସ୍ତ, ଯୋଉ ଦିନ ଲାଇଟ୍ ପ୍ରୋଗ୍ରାମ ଥିବ, ଗୋଟେ ଦିନ 2 ଦିନ ଆଗରୁ ମୁଁ ସମସ୍ତଙ୍କୁ ଜଣେଇବି। ଆଜ୍ଞା ଭାଇ।
ତ ଏଇଟା ଥିଲା ସମ୍ବିତ ପ୍ରଫେସନାଲ ଅପଡେଟ୍। ଆଉ ସେଟଅପ୍ ଚାଲନ୍ତୁ ଦେଖେଇଦେବି କେତେ କାମ ଗଲାଣି। ଆଉ ଆମର ଭାଇ ବି ଯିଏ ଷ୍ଟିଲ୍ ମିସ୍ତ୍ରୀ, ସିଏ ବି କାମ କରୁଛନ୍ତି। ଭାଇ, ଟିକେ ଲେଟ୍ ହଉଛି।
ହଁ, ଲେଟ୍ ହଉଛି କ'ଣ, ତାପରେ ସେ ବି ଏକା ରହୁଛନ୍ତି। ଆଉ ଗୋଟେ ପିଲା ସେ କଣ କହିଥିଲା ଆସିବା ପାଇଁ, ସେ ବି ଆସିପାରିଲାନି, ତାଙ୍କର କ'ଣ କାହାର ଦେହ ଖରାପ, ସେ ଆସିପାରିଲେନି। ଏକା ସେ ଯଦି କରୁଛନ୍ତି। ଆଉ ବାକି 15 ତାରିଖ ସୁଦ୍ଧା ଗାଡ଼ି କ୍ଲିୟର ହେଇଯିବ।
ତ ବୁଝିପାରିଲେ, ଯାହା ବି ଅପଡେଟ୍ ବେଶୀ ଶୀଘ୍ର ନାହିଁ। ତ ଚାଲନ୍ତୁ ଦେଖେଇଦେବି ସେଟଅପ୍ ଡିଜାଇନ କେମିତି ହଉଛି। ଆଉ ଡିଜାଇନଟା ଭାଇ ତ ଏବେ ଜଣା ପଡ଼ିବନି, କାହିଁକିନା 50% ସରିଛି। ତ ୟୁନିକ୍ ଡିଜାଇନ ସହିତ ବି ଆଣୁଛନ୍ତି।
ଆଜ୍ଞା।
ତ ପୁରା ସେଟଅପ୍ଟା ଆପଣ ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖିଲେ thank you. ଆଉ ସେଟଅପ୍ ବି ଚାଲନ୍ତୁ ଦେଖେଇଦେବି କେମିତି କ'ଣ ହେଇଛି। ତ thank you ଭାଇ, ଆମକୁ ଟାଇମ୍ ଦେଲେ।
ତମକୁ ବି ଭାଇ thank you, ତମେ ଆମ ଓଡ଼ିକି କହିବାର ଆସିଥିଲ।
Thank you ଭାଇ। ଏଇଟା ନିହାତି ଭାଇ, ଆମେ ଓନର ଡାକିଲେ ନିହାତି ଆସିବୁ। ଏଇଟା ଭାଇ ଆମର କର୍ତ୍ତବ୍ୟ, ଯେହେତୁ ୟୁଟ୍ୟୁବର ଆମେ ସମସ୍ତଙ୍କୁ କଭର କରୁଛୁ। ଆଉ ଯୋଉ କହୁଛନ୍ତି ଭାଇ କଣ୍ଟ୍ରୋଭର୍ସି ହେଇଗଲା, ଭାଇ ସେଟା ଓନରଙ୍କ ଦ୍ୱାରା ହୁଏ, ୟୁଟ୍ୟୁବର କିଛି ଦାୟୀ ନାହିଁ। ଯଦି ଭାବୁଛନ୍ତି ଜଣେ ଏଟା ଭାଇ ଜଣେ ଯିଏ ଭାବୁଥିବେ ଭାଇ ଆମେ କ'ଣ କରିପାରିବୁ, ଯେହେତୁ ସତ୍ୟତା ଭାଇ ସତ୍ୟତା, ଠିକ ଅଛି। ତ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓ ଫୁଲ୍ ଦେଖିଥିବାରୁ। ଆଉ ସବସ୍କ୍ରାଇବଟା ନିହାତି, ଲାଇକ୍ଟା କରି ହାଇପ୍ଟା ନିହାତି କରିଦେବେ। ତ thank you ବାପୁ ଭାଇ, ରୋଜ ଭାଇ, ଜୟ ଜଗନ୍ନାଥ। ଏଇଟା ହେଲା ସେଟଅପ୍ ଏଇଟା ଅଛି। ଆଉ ଏଇଟା ଆମର ମିସ୍ତ୍ରୀ ବାବୁ ଅଛନ୍ତି ଯିଏକି କରୁଛନ୍ତି। ଭାଇ, ଆପଣଙ୍କ ନାଁଟା ପୁରା ପ୍ରଥମେ ଜଣେଇ ଦିଅନ୍ତୁ।
ମୋ ନାଁ ଚିନ୍ମୟ ନାଥ।
ଚିନ୍ମୟ ନାଥ। ତ ଭାଇ, ମାନେ ଏତେ ଦିନ ହେଲାନି ସେଟଅପ୍ ଭାଇ ଅଧା କମ୍ପ୍ଲିଟ୍ ହେଇଛି, 50%। କେବେ ସୁଦ୍ଧା ଭାଇ ଅଛି ସରିବ ବୋଲି?
ଟାର୍ଗେଟ ତ ମୋର ଥିଲା 11 ତାରିଖ ସୁଦ୍ଧା ଦେବା ପାଇଁ ହ୍ୟାଣ୍ଡ।
11 ତାରିଖ।
11 ତାରିଖ ସୁଦ୍ଧା। କାମ ଟିକେ ଡିଲେ ହେଇଗଲା, ପିଲା ଜଣେ ଆଉ ମିସ୍ତ୍ରୀ ଜଣଙ୍କ ହିସାବରେ ହେଇପାରିଲାନି କାମ। ଆଉ ଲାଗିବ 4-5 ଦିନ ଲାଗିବ।
4-5 ଦିନ ଭିତରେ ପୁରା
ଲାଗିବ। 15 ତାରିଖ ଭିତରେ ଆଉ ଶେଷ ହେଇଯିବ।
ଶେଷ ହେଇଯିବ। ଆପଣ କେତେ ଏଇଟା ଆପଣ ତ ଓନର କହିଦେଲେ କି ଏମିତି ସେଟଅପ୍ ବାହାରିବ, ଗୋଟେ କ୍ୱାଲିଟି ସେଟଅପ୍ ବାହାରିବ, ମାନେ କ୍ୱାଲିଟି ଯେମିତି ଗୋଟେ ଫିନିସିଂରେ।
କ୍ୱାଲିଟି ସେଟଅପ୍।
ଫିନିସିଂ ସେଟଅପ୍ ବାହାରିବ।
ପବ୍ଲିକ ଗୋଟେ ୟୁନିକ୍ ମାନେ ଯୋଉଠୁ ଦେଖିଲେ କହିବ ନା ନାଇଁ, କାମ ହେଇଛି ଗୋଟେ ଫିନିସିଂରେ, ଏମିତି ଗୋଟେ ବେଟର।
ସେଟଅପ୍ ବି ବାହାରିବ। ସେଟଅପ୍ ଏମିତି ବାହାରିବ।
ତ ନିହାତି ଭାଇ।
ଦେଖିବେ ପୁରା ଫିନିସିଂ ଲାଗିବ।
ତ ଯେମିତି ଏଇଟା ଆପଣ କାମ କରୁଛନ୍ତି ଏବେ, ଏଇଟା ତ ସରିଯିବ। ୟା ପରେ ଯଦି କିଏ ଓନର୍ ଆପଣଙ୍କୁ ଦେଖିକି କଣ୍ଟାକ୍ଟ କରନ୍ତି କି ଆମର ବି ଭାଇ ସେଟଅପ୍ ଗୋଟେ ହବ ବୋଲି, ତ ଆପଣ କ'ଣ ଯିବେ?
ହୁଁ।
ନିହାତି।
ଯୋଉ ଓନର୍ ଯୋଉ ଡିଜେ ଡାକିବେ, ସେଇ ଡିଜେକୁ ଯାଇକିନି କାମ କରିବେ। କିନ୍ତୁ ଟାଇମ୍ ଟେକିଂ ଥିବା ଦରକାର ହାତରେ। ମାନେ ଗୋଟେ କାମ ଚାଲୁଥିଲା ବେଳେ ଅନ୍ୟ ଡିଜେ ମାଲିକ ବି ଫୋନ୍ କରନ୍ତି, ଆସନ୍ତୁ ଟିକେ। କିନ୍ତୁ ଗୋଟେ କାମ ଏଠି ଚାଲିଛି ମୋର, ଦୁଇ ଚାରିଟା କଷ୍ଟମର ମୋତେ ଫୋନ୍ କଲେଣି, କିନ୍ତୁ କାମ ଛାଡ଼ିକି ଯାଇପାରୁନି। ହ୍ୟାଣ୍ଡ ଓଭର ତାଙ୍କର କଲ୍ ଅଛି, ସାରିକି ଯାଇପାରୁନି। ସେଥିପାଇଁ ବୋଲି ତାଙ୍କୁ ଟିକେ ଡିଲେ ଡିଲେ କରିକିନି ଯାଉଛି।
ନିହାତି। ତ ଏଇଟା ହେଲା ସେଟଅପ୍। ତ ଏଇଟା ଅଛି, ଭାଇ କାମ କରୁଛନ୍ତି। ଆଉ ମାନେ ଆଉ କିଛି ପବ୍ଲିକ କହିବେ କି ବେଟର କିଛି ବାହାରିବ ଏମିତି ସେଟଅପ୍କୁ ନେଇକି?
ସେଟଅପ୍ ତ ଏମିତି ଅଛି, ଦେଖିଲା ପରେ ଅଡିଏନ୍ସ ଦେବେ, ପ୍ରୋଗ୍ରାମ ଇଏ ଦେବେ।
ଜାଣିବେ ଆଉ ମତାମତ ଦେବେ। କେତେ କ'ଣ ମାନେ କୋଉ ଭଳିଆ କଲେ ସେଟଅପ୍ଟା। ତ thank you ଭାଇ। ଆଉ ସେ କାମ କରୁଛନ୍ତି। ଭାଇକୁ ଯଦି କିଏ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୁଁ ବି ନମ୍ବର ଦେଇଦେବି। ଆପଣ ଓନର୍ ବି ହୁଅନ୍ତୁ କି ଯଦି କିଏ ଚାହାନ୍ତି ଡିଜେ ସେଟଅପ୍ କରିବା ପାଇଁ, ଭାଇକୁ କଣ୍ଟାକ୍ଟ କରିପାରିବେ। ଆଉ ତ thank you ଭାଇ। ତ ସେଟଅପ୍ ଏଇଟା ଅଛି। ଆଉ ସେଟଅପ୍ ଏଇ ଯେଉଁ ତଳ ମୁଁ କହୁଥିଲି ଯେଉଁ ଡିଜାଇନଟା, ଯେଉଁଟା ଆମର ତଳେ ଲାଗୁଛି, ଦେଖିପାରୁଥିବେ ଏଇ ଯେଉଁ ତଳ ଡିଜାଇନଟା, ଏଇଟା ହେଲା ଏଇଟା। ଆଉ ଡିଜାଇନଟା କେମିତି ଲାଗୁଛି କମେଣ୍ଟ କରିବେ ସମ୍ବିତର। ଏଇଟା ତାକୁ ଲାଗିବ ଏଇଟା। ଆଉ ସେଟଅପ୍ ଭାଇ 50% କାମ ସରିଯାଇଛି, ଯେମିତି ଦେଖିପାରୁଥିବେ ଉପର ଛାତ ଆଉ ବ୍ୟାକ୍ର ଯେମିତି ବେସ୍ ସେକ୍ସନ ଏଇଟା ବି ହେଇଯାଇଛି। ଆଉ ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଥିବେ ଭାଇ, ପ୍ରାୟ ଡିଜାଇନରେ ଦେଖିଥିବେ, ଏଇ ଯେଉଁ ଡିଜାଇନଟା ଏଇଟା ବି ହେଇଯାଇଛି। ଆଉ ଆଗ ତ ଡିଜାଇନ ଆପଣ ଦେଖିଥିବେ, ଗାଡ଼ି ତ ବ୍ଲୁ କଲର୍ ଅଛି ଆଇଚର, ଠିକ୍ ଅଛି। ଏଇ ଡିଜାଇନଟା ହେଇଯାଇଛି। ଆଉ ଆମର ସାଇଡ୍ ଉପର ଯେମିତି ଛାତ ବି କମ୍ପ୍ଲିଟ୍, ଆଉ ଇଏ ବି କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ଆଉ ବ୍ୟାକ୍ ସେଟଅପ୍ ଆସିଲା ପରେ ହିଁ ଜଣାପଡ଼ିବ କେତେ କ'ଣ ମାନେ ସେ କେମିତି କ'ଣ ସେଟଅପ୍ ଆସୁଛି। ଆଉ ଡିଜାଇନଟା ଦେଖିନିଅନ୍ତୁ, ଏମିତି କିଛି ଅଛି। ଆଉ ଭାଇ ପୁରା ବ୍ରାଣ୍ଡ ନ୍ୟୁ ସେଟଅପ୍ରେ ମାର୍କେଟକୁ ପୁରା ଖେଳ କରିବ ଏଥର ଆଉ, ଠିକ୍ ଅଛି, ଡିଜେ ସମ୍ବିତର। ତ କେମିତି କ'ଣ ସେଟଅପ୍ ଆସୁଛି ଏଇଟା ଭାଇ ଆପଣମାନେ ଆସିଲା ପରେ ହିଁ ଦେଖିବେ। ଏବେ ତ ଭାଇ ଏଇଟା ଫୁଲ୍ ଡିସପ୍ଲେ, ଏଇଟା ତ ଦେଖୁଛନ୍ତି ଫୁଲ୍ ଡିସପ୍ଲେ, ଆଉ ଏଇଟା ବେସ୍ ରହିବ। ଆଉ ସେଟଅପ୍ ବ୍ୟାକ୍ ସେଟଅପ୍ କେମିତି କ'ଣ ଆସୁଛି ଏଇଟା ଆସିଲା ପରେ ହିଁ ଜାଣିବେ, ଠିକ୍ ଅଛି। ତ ଗ୍ରାଣ୍ଡ ଓପନିଂ 19 ତାରିଖ, ସମସ୍ତେ ଆସନ୍ତୁ, ଜଏନ୍ ହୁଅନ୍ତୁ ସମ୍ବିତ ପ୍ରଫେସନାଲ ସହିତ, ଠିକ୍ ଅଛି। ଆଉ ଯାହା ରହିଲା ଭାଇ, ୟା ପରେ ଆସିଲା ପରେ ଆମେ ଦେଖେଇବା ସେଟଅପ୍ କି ଲାଇଟ୍ ପ୍ରୋଗ୍ରାମରେ ଆସିବା କେମିତି କ'ଣ ହେଇଛି, ଡିସପ୍ଲେ ଡିଜାଇନ ବଗେରା ଦେଖିବା। ଆଉ ସେଟଅପ୍ ହଉ ଭାଇ, ରିଭିଲ୍ ହେଲା ପରେ ମୁଁ କହିବି ଆଉ, ଠିକ୍ ଅଛି। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରି ହାଇପ୍ଟା ନିହାତି କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।